ନିଅନ୍ତୁନି।
ଆଜି ପିଲା କଣ ଇମ୍ପେସେଣ୍ଟ? ଆଜିକାଲି ପିଲା ବହୁତ ଇମ୍ପେସେଣ୍ଟ କି ନାହିଁ? ହଁ, ଘଣ୍ଟେ ବସେଇବାକୁ ତାଙ୍କୁ ୱିଦାଉଟ୍ ଫୋନ୍ ତାଙ୍କୁ ପଳେଇ ଆସୁଛନ୍ତି ଦେଇଛନ୍ତି। ଏବେ ଟେକ୍ନୋଲୋଜି ଦୁନିଆରେ।
ଆଉ ଟିକେ କ୍ଲୋଜ୍ ହେଇଯାଉଛି ମ୍ୟାଡ଼ାମ୍। ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଆଗକୁ ଆସନ୍ତୁ।
Jayalakshmi Behera ma'am, please come. Ma'am, please come. Prize goes to Lisa Ratha. Please ma'am, please come. The third prize goes to Lisa Ratha. Ma'am, please. And staging on goes to Khirapti Jana Acharya ma'am, please come. Third prize goes to Rashmika Panja. Please ma'am.
ଯାଇକି ଗୋଡ଼ ପ୍ରଣାମ କର, କୁହ ହାପି ମଦର୍ସ ଡେ ମା।
ଧନ୍ୟବାଦ ଜଣେଇବି ସ୍କୁଲର ଫାଉଣ୍ଡର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ଆଣ୍ଡ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ନିବେଦିତା ପଟ୍ଟନାୟକଙ୍କୁ। ତାଙ୍କର ଏତେ ଗୁଡ୍ ଇନିସିଏଟିଭ୍ ଏଜୁକେସନ୍ ଉପରେ। ସେ ଡିଫରେଣ୍ଟ ସ୍କୁଲସ୍ ଜାଭିୟରର ଅଲ୍ ଓଭର ଓଡ଼ିଶାରେ 15ରୁ ଉର୍ଦ୍ଧ୍ୱ ସ୍କୁଲ ତାଙ୍କର ଥିବ ଆଣ୍ଡ ସେ ବହୁତ ବଢ଼ିଆ ସେ ତାକୁ ମ୍ୟାନେଜ୍ କରିକି ସ୍କୁଲ ଚଲେଇଛନ୍ତି। ଆଣ୍ଡ ଯେଉଁ କହନ୍ତିନି ଗୋଟେ ଏଜୁକେସନ୍ ମାନେ ଗୋଟେ ଇଂଲିଶ ମିଡ଼ିୟମ୍ ସହିତ କଲଚରାଲ ଭ୍ୟାଲ୍ୟୁଜ୍, ଯେଉଁଟା ମୁଁ ଆସିକି ଏଇଠି ମଧ୍ୟ ଦେଖିଲି। ଆଣ୍ଡ ଯେଉଁ କେତେ ସୁନ୍ଦରରେ ରାଜଲକ୍ଷ୍ମୀ ପଟ୍ଟନାୟକ ମ୍ୟାଡ଼ାମ୍, ଯେଉଁ ସ୍କୁଲର ପ୍ରିନ୍ସିପାଲ, କେତେ ସୁନ୍ଦରରେ ଏଭ୍ରି ଥିଙ୍ଗକୁ ସେ ମ୍ୟାନେଜ୍ କରିଛନ୍ତି। ଗୋଟେ ମାନେ କଲଚରାଲ ଭ୍ୟାଲ୍ୟୁଜ୍ ନେଇକି, ଆମର ଏଥିକ୍ସକୁ ନେଇକିରି, ରିଚୁଆଲ୍ସଠୁ ନେଇକିରି, ଯେମିତିକି ସେ ଆଜି ଆମକୁ ଦେଲେ ହନୁମାନ ଚାଳିଶା। ମାନେ ଏଇଟା ହିଁ ଗୋଟେ ବୁଝଉଛି, ଗୋଟେ ପ୍ରିନ୍ସିପାଲ ଯଦି ଠିକ୍ ଅଛି, ଅଟୋମେଟିକ୍ ତାର ଷ୍ଟୁଡେଣ୍ଟସ୍ ଭଲ ଥାନ୍ତି, ତାର ଟିଚର୍ସ ମଧ୍ୟ ଭଲ ଥାନ୍ତି। ତ ତାଙ୍କର ଇନିସିଏଟିଭ୍ ପାଇଁ ମୁଁ ମାନେ ଆଉ ଥରେ ହାର୍ଟଫେଲ୍ଟ ଗ୍ରାଟିଟ୍ୟୁଡ୍ ଆଣ୍ଡ ଆଉ ଥରେ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେର ଶୁଭକାମନା ଆଉ ଅଭିନନ୍ଦନ।
ନମସ୍କାର, ମୁଁ ସଙ୍ଗୀତା ଦାସ, content writer, food and beverage, social entrepreneur। ଆଜି ମଦର୍ସ ଡେ। ମଦର୍ସ ଡେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ଆଉ ସ୍ପେଶାଲ thank you କହିବି ST Xavier school, ଯେଉଁଟାକି ଆମର ଗଙ୍ଗପଡ଼ା, ରାଜଲକ୍ଷ୍ମୀ ମ୍ୟାମ୍କୁ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ବହୁତ ଜିନିଷ ସେଠି ହେଇଛି। ବହୁତ କମ୍ପିଟିସନ୍ ହେଲା, ଝୋଟି କମ୍ପିଟିସନ୍ ହେଲା, ତା ସହିତ ଆମର ଛୁଆମାନଙ୍କର ନାଚ ଗୀତ କମ୍ପିଟିସନ୍ ହେଲା। ମାଆମାନଙ୍କୁ ନେଇକି ଏତେ ସୁନ୍ଦର ଇନିସିଏଟିଭ୍ ଯେଉଁଟା କରିଛନ୍ତି, ତାଙ୍କୁ ଯେତେ thank you କହିଲେ ବି ବହୁତ ହି କମ୍ ପଡ଼ିବ। ଏତେ ସୁନ୍ଦର ପ୍ରୟାସ ପାଇଁ ତାଙ୍କୁ ହାର୍ଟଲି thank you ଆଉ ଥରେ କହୁଛି। ଆଉ ମାଆଙ୍କ ବିଷୟରେ କ'ଣ କହିବି? ଯେମିତିକି ସମସ୍ତେ ଜାଣିଛନ୍ତି, ମାଆର ଶବ୍ଦଟା ବୟାନ କରିବା ବହୁତ ହି କଷ୍ଟ। ମାଆଙ୍କ ପରିଭାଷା ନା ଲେଖିପାରିବି ନା କହିପାରିବି, କିନ୍ତୁ ଫିର୍ ବି ଆଜିର ଦିନକୁ ଆମେ ସେଲିବ୍ରେଟ୍ କରୁଛୁ ମାଆଙ୍କୁ ମନେ ପକେଇକି। ୟାଠୁ ବଡ଼ କଥା କିଛି ବି ନୁହେଁ। ତ ସେଥିପାଇଁ ସମସ୍ତେ ଏଇ ଦିନଟାକୁ ଭଲ ଭାବରେ ମନେ ରଖିବା ପାଇଁ ଆଜିକାର ଯୁବପିଢ଼ିଙ୍କ ପାଇଁ ମୁଁ କହିବି, ସ୍ପେଶିଆଲି ଯେଉଁମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି ଆମର ମାଆର କର୍ତ୍ତବ୍ୟକୁ, ଯେତିକି ମାନେ ଛୁଆର ଡେଡିକେସନ୍ ଯେତିକି ମା ପ୍ରତି ରହିବା କଥା, ଭୁଲି ଯାଉଛନ୍ତି। ସେ ଜିନିଷକୁ କେମିତି ନ ଭୁଲନ୍ତୁ, ମନେ ପକାଇବା ପାଇଁ ବି ଗୋଟେ ଏଇ ମଦର୍ସ ଡେ ସେଲିବ୍ରେସନର ଆଜିର ଦିନଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ଆଉ ସେଇଟା ବି ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁଟା ନିଆଯାଇଛି, ସେଥିପାଇଁ ତ ମୁଁ ଆଉ ଥରେ ପୁଣି ମ୍ୟାମ୍କୁ thank you କହିବି। ଆଉ ସେଣ୍ଟ ଜାଭିୟର ସ୍କୁଲ ଗଙ୍ଗପଡ଼ାର ଏଇ ସୁନ୍ଦର ଇନିସିଏଟିଭ୍ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ।
ପାଖାପାଖି ମୋର ବହୁତ ସ୍କୁଲ ଅଛି, ଯେଉଁଟାକୁ କି ଆମେମାନେ ଷ୍ଟ୍ରଗଲ୍ ବି କରୁଛୁ ସେଥିପାଇଁ। କିନ୍ତୁ ବହୁତ ପ୍ୟାରେଣ୍ଟସ୍ ପାଖରେ ଆଜି ବି ଆମେ ସମସ୍ତଙ୍କଠୁ କଥା ହେଉଥିଲୁ, ସମସ୍ତେ ବହୁତ ଖୁସି ଅଛି, କାରଣ ପାଠଟାକୁ ଆମେ ପ୍ରାୟୋରିଟି ଦେବା ସଙ୍ଗେ ସଙ୍ଗେ ନିଜ କଲଚରର ସଂସ୍କୃତିକୁ ଆମେ ପ୍ରାୟୋରିଟି ଦେଉ, ଯେଉଁଟାକି ଅଦର ସ୍କୁଲମାନଙ୍କରେ ପ୍ରାୟତଃ ମିଳେ ନାହିଁ। ଆମର ପ୍ରତି ଗୁରୁବାର ଦିନ ଗୋଟେ ଭଜନ ବି ରଖୁ, ଯେଉଁଥିରେ କି ପିଲାମାନେ ଖୁସି ହୁଅନ୍ତି, ବାପା ମା ବି ଖୁସି ହୁଅନ୍ତି, ଯାହା ହଉ ମୋ ଛୁଆ ବସୁନଥିଲା, ଠାକୁରଙ୍କୁ ମୁଣ୍ଡିଆ ମାରୁନଥିଲା, ବର୍ତ୍ତମାନ ସେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ପାଠ ତ ସବୁ ଜାଗାରେ ହେଉଛି, ସବୁ ସ୍କୁଲ ପାଠଦାନ କରୁଛନ୍ତି, ବିଦ୍ୟାଦାନ କରୁଛନ୍ତି, କିନ୍ତୁ ପ୍ରତି ଆକ୍ଟିଭିଟି ସହିତ ପାଠ କରିବା, ଭଗବତ ବିଶ୍ୱାସୀ ହେବା, ସେସବୁ ଏ ବିଦ୍ୟାଳୟମାନଙ୍କରେ ଗୁରୁ ଗୁରୁଜନଙ୍କୁ ମାନିବା, ଶୃଙ୍ଖଳାର ସହିତ ଚଳିବା, ଏସବୁ ଆମେ ପିଲାମାନଙ୍କର ଦାୟିତ୍ୱ ନେଇକି ବତେଇ ବି ଥାଉ। ତେଣୁ ଆଉ ଆଜି ସମସ୍ତଙ୍କୁ ଆମେ ସେଥିପାଇଁ ଏଇ ସଂସ୍କୃତିକି ରଖିବା ପାଇଁ ଆମେ ପ୍ରତ୍ୟେକ ପ୍ୟାରେଣ୍ଟସକୁ, ପ୍ରତ୍ୟେକ ମାଆମାନଙ୍କୁ, ଯେତେ ଅତିଥି ଆସିଥିଲେ ସମସ୍ତଙ୍କୁ ସେଥିପାଇଁ ହନୁମାନ ଚାଳିଶା ବି ଆମେ ଦାନ କରିଛୁ, ଯାହାକି ଆମକୁ ମାନେ ପ୍ରେରଣା ଯୋଗାଇବ ଯେ ଆମେ ଆମ ସଂସ୍କୃତିକୁ କେବେ ଭୁଲିବା ନାହିଁ। ଯାହା ବି ଆମେ କରୁଛେ ସବୁ ଆମ ସଂସ୍କୃତି ପାଇଁ। ଆମେ ଯେତେ ଉପରକୁ ଗଲେ ଆମ ସଂସ୍କୃତିକୁ କେବେ ଆମେ ଭୁଲିବା ନାହିଁ।
ମୁଁ କ୍ଷୀରବ୍ଦି ତନୟ ଆଚାର୍ଯ୍ୟ। ମୁଁ ମୋର ଦୁଇଟା ଛୁଆଙ୍କୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ାଉଛି। ଜଣେ ଷ୍ଟାଣ୍ଡାର୍ଡ଼ 4 ଆଉ ଜଣେ KG 2ରେ ପଢ଼ୁଛନ୍ତି। ମୋର ଗାଁ, ମୁଁ ଏଇଠୁ ମଦନପୁର ରୁ ଆସୁଛି। ଆଜି ହେଉଛି ମେ ମାସର ଦ୍ୱିତୀୟ ରବିବାର। ସାରା ବିଶ୍ୱରେ ମାତୃତ୍ୱ ଦିବସ ଉପଲକ୍ଷେ ଆମେ ସେଲିବ୍ରେସନ୍ କରୁ। ମା ହେଉଛି ମା ଯିଏକି ପ୍ରଥମ ଗୁରୁ ଗୋଟିଏ ଶିଷ୍ୟ, ଗୋଟେ ଛୁଆ ପାଇଁ। ମା ବିନା ଗୋଟେ ଛୁଆ, ଗୋଟେ ସନ୍ତାନ ଏଇ ପୃଥିବୀ ପୃଷ୍ଠକୁ ଆସିପାରେ ନାହିଁ। ତ ମା ହିଁ ପ୍ରଥମ ଗୁରୁ, ଯିଏକି ଛୋଟରୁ ବଡ଼ କରିକି ପ୍ରତିଟି ମୁମେଣ୍ଟରେ, ପ୍ରତିଟି ଷ୍ଟେପ୍ରେ ତାକୁ ଗାଇଡ଼ କରେ। ଦେନ୍ ଆଫ୍ଟର ଆସନ୍ତି ଗୁରୁ।
ସେଇ ଗୁରୁଙ୍କଠୁ ସିଏ ଟିଚରମାନଙ୍କଠୁ ଯେତିକି ସମ୍ଭବ ସିଏ ଶିକ୍ଷା ଗ୍ରହଣ କରେ। ସେଥିପାଇଁ ମୁଁ ମୋର ଦୁଇଟି ଯାକ ଛୁଆଙ୍କୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଗଙ୍ଗପଡ଼ାରେ ଆଡ଼ମିସନ୍ କରେଇଛି।
ଗଙ୍ଗପଡ଼ାରେ ରହୁ। ଗଙ୍ଗପଡ଼ାରେ ଜାଭିୟର ସ୍କୁଲରେ ମୋର ଦୁଇ ଜଣ ଝିଅ ପଢ଼ନ୍ତି, ଗୋଟେ ନାଇନ୍ଥ କ୍ଲାସ୍ରେ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍। ଆଉ ଆଜି ମଦର୍ସ ଡେ ସେଲିବ୍ରେସନ୍ ପାଇଁ ଆମକୁ ଇନଭାଇଟ୍ କରାହେଇଥିଲା, ଆମେ ଆସିଥିଲୁ ଆଉ ବହୁତ ଖୁସି। ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବି? ମାଆଙ୍କ ପାଇଁ ତ କିଛି ଶବ୍ଦ ହିଁ ନାହିଁ କହିବାକୁ। ବାସ୍ ଏତିକି, ଆଉ ମୁଁ କିଛି କହିବାକୁ ଚାହୁଁନି। ସ୍କୁଲ ଆମେ ବହୁତ ଖୁସି। ସ୍କୁଲରେ ସବୁ ଆକ୍ଟିଭିଟି ସବୁ ଠିକ୍ଠାକ୍ ଚାଲିଛି। ଆମେ ବହୁତ ଖୁସି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜିତେନ୍ଦ୍ର କୁମାର କର, ଉପ ଅଧ୍ୟକ୍ଷ ଭାବରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ କାର୍ଯ୍ୟରତ। ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ବିଶ୍ୱ ମାତୃତ୍ୱ ଦିବସ ଆମେ ପାଳନ ଆମର କରାଯାଇଅଛି ଆଉ ସମସ୍ତେ ଖୁସିର ସହିତ ଏହାକୁ ପାଳନ କରିଛନ୍ତି। ଆଉ ମୁଁ ମୋର ରାଜଲକ୍ଷ୍ମୀ ମ୍ୟାମ୍ ଯିଏ ଅଧ୍ୟକ୍ଷ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ତତ୍ତ୍ୱାବଧାନରେ ଆଜି ସୁରୁଖୁରୁରେ ସବୁ ସରାଯାଇଅଛି। Thanks to all.